ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସରକାରୀ ଅନୁଦାନ ସଠିକ ଭାବରେ କାର୍ଯ୍ୟକାରୀ କରାନଯାଇ ବ୍ୟାପକ ହରିଲୁଟ କରାଯାଉଥିବା ଅଭିଯୋଗରେ ଆଜି କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ କାର୍ଯ୍ୟାଳୟରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ରାଜ୍ୟ ସରକାରଙ୍କ ହେରଫେରି, ମନରେଗା ଯୋଜନାରେ ଅଳ୍ପ କାର୍ଯ୍ୟ କରି ସମ୍ପୂର୍ଣ୍ଣ ଅର୍ଥ ହରିଲୁଟ, ଚାଷୀ ମୂଲିଆଙ୍କ ନାମରେ ଜବ କାର୍ଡ ଦର୍ଶାଇ ମେସିନ୍ ଦ୍ୱାରା କାର୍ଯ୍ୟ କରିବା ସହ ସରକାରୀ କର୍ମଚାରୀ ଲୋକଙ୍କ ନାଁକୁ ମନରେଗା ଅର୍ଥ ଟ୍ରାନ୍ସଫର କରି ଅର୍ଥ ଆତ୍ମସାତ ଆଦି ବିରୁଦ୍ଧରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ ଗର୍ଜିଥିଲେ। ବିଭିନ୍ନ କାର୍ଯ୍ୟ ଦୁର୍ନୀତି ସମ୍ପର୍କରେ ଆଲୋକପାତ କରି କ୍ଷୋଭ ପ୍ରକାଶ କରିଥିଲେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।